ଏପଟେ ପୁରା ଅଗ୍ରଗତି ଉପରେ ଆମେ ନଜର ରଖିଛୁ, କାରଣ ସରକାରୀ ସ୍ତରରେ ମଧ୍ୟ ଏହାକୁ ନେଇ ଯଥେଷ୍ଟ ମାତ୍ରାରେ ଆଲୋଚନା ଏବଂ ସମୀକ୍ଷା ଚାଲିଛି। ଏବଂ ଏହାରି ଭିତରେ ବଡ଼ ଖବର ଆସୁଛି, ଆଜି ସନ୍ଧ୍ୟାରେ ବସିବା ପାଇଁ ଯାଉଛି ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ। ଏଥିରୁ ଆପଣ ଅନୁମାନ କରିପାରୁଥିବେ ସରକାର ଏ ମାମଲାକୁ ବା ଏ ଘଟଣାକୁ କେତେ ଗୁରୁତର ସହିତ ନେଇଛନ୍ତି ଏବଂ ଆକ୍ସନ ନିହାତି ନିଆଯିବ, ଏହା ଗୋଟିଏ ପ୍ରକାର ସ୍ପଷ୍ଟ ମନେ ହେଉଛି। କାରଣ ଆଜି ସନ୍ଧ୍ୟାରେ ସୁରକ୍ଷା ସମ୍ପର୍କିତ ଏକ କ୍ୟାବିନେଟ୍ ବୈଠକ ବସିବା ପାଇଁ ଯାଉଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣାକୁ ନେଇ ଏହି ବୈଠକ ବସିବ, ଯେଉଁଠି ପ୍ରଧାନମନ୍ତ୍ରୀ ମୋଦି ଅଧ୍ୟକ୍ଷତା କରିବେ ଏବଂ ଅନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। ଶ୍ରୀନଗରରୁ ଫେରି ସାମିଲ ହେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଗତକାଲିଠାରୁ ଶ୍ରୀନଗରରେ ଉପସ୍ଥିତ ଅଛନ୍ତି। ସେଠାରେ ଥିବା ଅଧିକାରୀ, ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀ, ପରାମର୍ଶଦାତା ସମସ୍ତଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି ଏବଂ ଅମିତ ଶାହ ଫେରିବା ପରେ ମଧ୍ୟ ସେ କେନ୍ଦ୍ର ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକରେ ଯୋଗଦେବେ। ତେଣୁ ଏହି ବୈଠକର ଗୁରୁତ୍ୱ ଯଥେଷ୍ଟ ଅଧିକ। ଏ ବୈଠକରେ କ'ଣ ସବୁ ଆଲୋଚନା ହେଉଛି ବା ଏ ବୈଠକରେ କ'ଣ ସବୁ ଯୋଜନା କରାଯାଉଛି ଭାରତ ପକ୍ଷରୁ, ସମ୍ଭବତଃ ତାହା ମଧ୍ୟ ସ୍ପଷ୍ଟ ହୋଇପାରେ। ଏବଂ ଏହି ବୈଠକର ଗୁରୁତ୍ୱ ଯଥେଷ୍ଟ ଏଇଥିପାଇଁ କି ସରକାରଙ୍କର ଆଭିମୁଖ୍ୟ କ'ଣ ହେଉଛି ବା ସରକାର କ'ଣ ପଦକ୍ଷେପ ନେଉଛନ୍ତି, ଏ ସମ୍ପର୍କିତ ସମସ୍ତ କଥାବାର୍ତ୍ତା ଏ ବୈଠକରେ ହୋଇପାରେ। ଏ ବୈଠକରେ ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପ୍ରତିରକ୍ଷା ମନ୍ତ୍ରୀ ସମସ୍ତେ ଉପସ୍ଥିତ ରହିବେ। ତେଣୁ ଏହି ବୈଠକ ଉପରେ ମଧ୍ୟ ସାରା ଦେଶବାସୀଙ୍କ ବର୍ତ୍ତମାନ ନଜର ରହିବ। ଏପଟେ ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି କେନ୍ଦ୍ର ସରକାର। ଯାହା ଅନୁମାନ କରାଯାଉଛି, କେନ୍ଦ୍ର ସରକାର ଏ ଆତଙ୍କବାଦୀ ଆକ୍ରମଣ ଘଟଣାରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯାଉଛନ୍ତି। ତେବେ ସେ କାର୍ଯ୍ୟାନୁଷ୍ଠାନ କ'ଣ ହୋଇପାରେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଜାରି ରହିଛି। ସର୍ଜିକାଲ ଷ୍ଟ୍ରାଇକ୍ ନା ଅନ୍ୟ କୌଣସି ସାମରିକ ଆକ୍ସନ ନେବ ଭାରତ? କେନ୍ଦ୍ର ସରକାର ଖୁବ୍ ଶୀଘ୍ର ସର୍ବଦଳୀୟ ବୈଠକ ଡାକିପାରନ୍ତି, ଅର୍ଥାତ୍ ତମାମ ରାଜନୈତିକ ଦଳର ନେତା ଏକତ୍ରିତ ହେବେ ଏବଂ ଦେଶ ଯେତେବେଳେ କୌଣସି ଏକ ଖରାପ ପରିସ୍ଥିତିର ସାମ୍ନା କରେ, ସେ ସମୟରେ ଏ ହେଉଛି ସାଧାରଣ କଥା, ତମାମ ରାଜନୈତିକ ଦଳ ଏକତ୍ରିତ ହୁଅନ୍ତି ଏବଂ ଘଟଣା ପାଇଁ ଯିଏ ଦାୟୀ ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ବା ପଦକ୍ଷେପ ନିଆଯିବ ସେ ସମ୍ପର୍କରେ ଯୋଜନା କରନ୍ତି। ତେଣୁ ଖୁବ୍ ଶୀଘ୍ର ଏକ ସର୍ବଦଳୀୟ ବୈଠକ ଡାକିପାରନ୍ତି କେନ୍ଦ୍ର ସରକାର, ଏ ସୂଚନା ମଧ୍ୟ ଆସୁଛି। ଦିଲ୍ଲୀରେ ସ୍ଥିତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେପଟେ ଆମେ ଦେଖୁଛେ ଗତକାଲି ରାତିରୁ ଶ୍ରୀନଗରରେ ଅଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ଯିଏକି ଆଉ କିଛି ସମୟ ପରେ ଦିଲ୍ଲୀରେ ପହଞ୍ଚିବେ ଏବଂ କେନ୍ଦ୍ର କ୍ୟାବିନେଟ୍ର ଏହି ଜରୁରୀ ବୈଠକରେ ଯୋଗ ଦେବେ। ତେଣୁ ଅନୁମାନ କରାଯାଉଛି କିଛି ବଡ଼ ନିଷ୍ପତ୍ତି କେନ୍ଦ୍ର ସରକାର ନେବା ପାଇଁ ଯାଉଛନ୍ତି। ତେବେ ସେ ନିଷ୍ପତ୍ତି କ'ଣ, ସେ ନିଷ୍ପତ୍ତି କିଭଳି ଭାବରେ କାର୍ଯ୍ୟକାରୀ କରାଯାଇପାରେ, କେମିତି ଢଙ୍ଗରେ ସେ ନିଷ୍ପତ୍ତି ନେଉଛନ୍ତି ସରକାର, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ଏବଂ ବିଭିନ୍ନ ଚର୍ଚ୍ଚା ମଧ୍ୟ ଆରମ୍ଭ ହେବା ସ୍ୱାଭାବିକ। କାରଣ ପୂର୍ବରୁ ବା ଅତୀତରେ ଆମେ ଦେଖିଛେ ଭାରତ କିଭଳି ଭାବରେ ସର୍ଜିକାଲ ଷ୍ଟ୍ରାଇକ୍ କରିଛି ଏବଂ ଆତଙ୍କବାଦୀଙ୍କ ଆଡ୍ଡାକୁ ଧ୍ୱସ୍ତ ବିଧ୍ୱଂସ କରିଛି। ତେଣୁ ପୁଣି ଥରେ ଭାରତ ସେଭଳି କିଛି କରିପାରେ, ଏ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ଏବଂ ସେପଟେ ଭାରତର ଆଭିମୁଖ୍ୟକୁ ଦେଖି ଆତଙ୍କବାଦୀ ସଂଗଠନ ମଧ୍ୟ ଛାନିଆ, ସରକାର ମଧ୍ୟ ଛାନିଆ ଏବଂ କିଛି ଏଭଳି ପ୍ରତିକ୍ରିୟା ଆସୁଛି ପାକିସ୍ତାନରୁ, ଖାସ କରିକି ପ୍ରତିରକ୍ଷା ମନ୍ତ୍ରୀଙ୍କର, ଯେଉଁ ପ୍ରତିକ୍ରିୟାକୁ ଅନେକ ମାତ୍ରାରେ ସମାଲୋଚନା କରାଯାଉଛି ଏବଂ ଯେଉଁ ପ୍ରତିକ୍ରିୟାକୁ ଭାରତରେ ଗ୍ରହଣ କରାଯାଇ ନପାରେ। ତେଣୁ ଏ ଉତ୍ତ୍ୟକ୍ତତାକୁ ଏ ପାକିସ୍ତାନ ଆହୁରି ବଢ଼ାଉଛି କହିଲେ ବା ଏ ଉତ୍ତେଜନାକୁ ଆହୁରି ବଢ଼ାଉଛି, ପ୍ରଶମିତ କରିବା ବଦଳରେ ଆହୁରି ପ୍ରଶ୍ରୟ ଦେଉଛି କହିଲେ ଭୁଲ ହେବ ନାହିଁ। କାରଣ ଏପଟେ ଭାରତ ପକ୍ଷରୁ ଆମେ ଦେଖୁଛେ ତମାମ ଯୋଜନା ଆରମ୍ଭ ହୋଇସାରିଛି। ଆଉ କିଛି ସମୟ ପରେ କେନ୍ଦ୍ର କ୍ୟାବିନେଟ୍ର ଏକ ବୈଠକ ବସିବ, ପ୍ରତିରକ୍ଷା ସମ୍ପର୍କିତ ବୈଠକ, ଯେଉଁଠି ଏ ପ୍ରସଙ୍ଗରେ ବିସ୍ତୃତ ଭାବରେ ଆଲୋଚନା ହେବ। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ବିଦେଶ ଗସ୍ତ ମଧ୍ୟ କାଟଛାଟ କରି ଭାରତ ଫେରି ଆସିଛନ୍ତି। ବର୍ତ୍ତମାନ ଦିଲ୍ଲୀରେ ରହି ପୁରା ସ୍ଥିତିର ସମୀକ୍ଷା କରୁଛନ୍ତି ଏବଂ ଗତକାଲି ରାତିରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଶ୍ରୀନଗରରେ ଉପସ୍ଥିତ ଅଛନ୍ତି ଏବଂ କିଛି ସମୟ ପରେ ସେ ମଧ୍ୟ ଦିଲ୍ଲୀ ଫେରୁଛନ୍ତି। ତେଣୁ ଆଜିର ବୈଠକ ଯଥେଷ୍ଟ ଗୁରୁତ୍ୱ ଏବଂ ତା ପୂର୍ବରୁ ଏକ ସର୍ବଦଳୀୟ ବୈଠକ ମଧ୍ୟ ହେବା ପାଇଁ ଯାଉଛି, ଯେଉଁଠି ବିରୋଧୀ ଦଳର ନେତା ଏବଂ ଅନ୍ୟ ରାଜନୈତିକ ଦଳର ନେତାମାନେ ଉପସ୍ଥିତ ରହିବେ, ସରକାରୀ ଦଳର ନେତା ଉପସ୍ଥିତ ରହିବେ ଏବଂ ବିସ୍ତୃତ ଭାବରେ ଏହି ପ୍ରସଙ୍ଗ ସମ୍ପର୍କରେ ଆଲୋଚନା ହେବ। ଅର୍ଥାତ୍ ସରକାର କ'ଣ ପଦକ୍ଷେପ ନେବା ପାଇଁ ଯାଉଛନ୍ତି ସେ ସମ୍ପର୍କରେ ବିରୋଧୀ ଦଳ ଏବଂ ଅନ୍ୟ ରାଜନୈତିକ ଦଳମାନଙ୍କୁ ଅବଗତ କରାଇବେ, ସେମାନଙ୍କର ପରାମର୍ଶ ନେବେ ବା ସେମାନେ କ'ଣ ସବୁ କହୁଛନ୍ତି ଏ ପ୍ରସଙ୍ଗରେ ସେ କଥା ମଧ୍ୟ ଆଲୋଚନା ହେବ। ତେଣୁ ଆଗାମୀ ସମୟରେ କିଛି ବଡ଼ ଅପଡେଟ୍ ଆସିବା ପାଇଁ ଯାଉଛି। ପ୍ରଥମେ ତ ହେଉଛି ସର୍ବଦଳୀୟ ବୈଠକ ଡାକିପାରନ୍ତି ସରକାର ଏବଂ ସେପଟେ କେନ୍ଦ୍ର କ୍ୟାବିନେଟ୍ର ଏକ ପ୍ରତିରକ୍ଷା ସମ୍ପର୍କିତ ବୈଠକ ବସିବ, ଯେଉଁଠି ଏହି ଆତଙ୍କବାଦୀ ଆକ୍ରମଣ ପ୍ରସଙ୍ଗରେ ବିସ୍ତୃତ ଭାବରେ ଆଲୋଚନା ହେବା ପାଇଁ ଯାଉଛି।